ସବୁ ବର୍ଷ ଭଳି ଏ ବର୍ଷ ବି ଦଶହରାକୁ ନେଇକି ମୁଁ ଗୋଟେ କାମଟା କରିଛି। ସେଇଟା ହେଉଛି 750 ml ଭିତରେ ବୋତଲ ଭିତରେ ଗୋଟେ ମାଆଙ୍କର ରୂପ ଯେଉଁ ମହିଷାସୁର ମର୍ଦ୍ଦିନୀ, ସେଇଟା ମୁଁ ବୋତଲ ଭିତରେ ରଖିଛି। ଆଉ ଏ ଯାହାର ହାଇ ମାଆଙ୍କର ଯେଉଁ ମୂର୍ତ୍ତିର ହାଇଟ୍ ହେଉଛି 4.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 3.5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ମାଟି, ଗ୍ଲିଟର ଆଉ ଗ୍ଲାସ୍। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ମାଆଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କ ଉପରେ ମାଆଙ୍କ ଆଶୀର୍ବାଦ ରହିବ ବୋଲି। ସବୁ ବର୍ଷ ଭଳି ଏ ବର୍ଷ ବି ଦଶହରାକୁ ନେଇକି ମୁଁ ଗୋଟେ କାମଟା କରିଛି। ସେଇଟା ହେଉଛି 750 ml ଭିତରେ ବୋତଲ ଭିତରେ ଗୋଟେ ମାଆଙ୍କର ରୂପ ଯେଉଁ ମହିଷାସୁର ମର୍ଦ୍ଦିନୀ, ସେଇଟା ମୁଁ ବୋତଲ ଭିତରେ ରଖିଛି। ଆଉ ଏ ଯାହାର ହାଇ ମାଆଙ୍କର ଯେଉଁ ମୂର୍ତ୍ତିର ହାଇଟ୍ ହେଉଛି 4.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 3.5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ମାଟି, ଗ୍ଲିଟର ଆଉ ଗ୍ଲାସ୍। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ମାଆଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କ ଉପରେ ମାଆଙ୍କ ଆଶୀର୍ବାଦ ରହିବ ବୋଲି।